ରାଜଭବନରେ ଘଟିଲା ଏମିତି, ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ନିର୍ବାଚନର 6 ମାସ ପରେ ପ୍ରଦୀପ ନବୀନ ଭେଟଘାଟ, ବଢ଼ିଲା ରାଜନୈତିକ ଉଷ୍ମତା, ପୁଣି ନବୀନ ମୁହାଁ ପ୍ରଦୀପ। ନିର୍ବାଚନର 6 ମାସ ପରେ ଘଟିଲା ଏମିତି, ରାଜଭବନରେ ହେଲା ପ୍ରଦୀପ ନବୀନ ଭେଟଘାଟ, ଯାହାକୁ ନେଇ ବଢ଼ିଛି ରାଜନୈତିକ ଉଷ୍ମତା। ଗତ ଜାନୁଆରୀ 3 ତାରିଖରେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କାମ୍ଭମପତିଙ୍କ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଖାଲି ସେତିକି ନୁହେଁ, ବିଜେଡି ସୁପ୍ରିମୋ ପ୍ରଦୀପଙ୍କୁ ନିଜର ଭଲମନ୍ଦ ପଚାରି ବୁଝିଥିଲେ ଏବଂ ପ୍ରଦୀପ ମଧ୍ୟ ନବୀନଙ୍କୁ ତାଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ନିର୍ବାଚନର 6 ମାସ ପରେ ଏହି ଦୁଇଙ୍କର ସାକ୍ଷାତ ହେଲା। ଏକଥା ଗଞ୍ଜାମ ରାଜନୀତିରେ ବିଜେଡି ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ନବୀନଙ୍କ ପାୱାରରେ ବିଜେଡିର ସମଗ୍ର ଗଞ୍ଜାମ ଜିଲ୍ଲାକୁ ନିଜ ଅକ୍ତିଆରରେ ରଖିଥିଲା। ଗଞ୍ଜାମର 13 ବିଧାନସଭା ଆସନରୁ 12ଟି 5 ଆସନକୁ ନିଜ ଅକ୍ତିଆରରେ ରଖିଥିଲା ବିଜେଡି। କିନ୍ତୁ 2024 ନିର୍ବାଚନ ପୂର୍ବରୁ ପ୍ରଦୀପଙ୍କୁ ଟାଟା ପାୱାରରେ ଠକେଇ ଅଭିଯୋଗରେ ବିଜେଡିରୁ ତଡ଼ି ଦିଆଗଲା, ଯାହାପରେ ଗଞ୍ଜାମରେ ନବୀନଙ୍କ ଲେଖା ଛିଡ଼ିବାକୁ ପଣ କରିଥିଲେ ପ୍ରଦୀପ। ସବୁ ଜାଗାରୁ ତଡ଼ା ଖାଇଲା ପରେ ସିଧା ଯାଇ ଗେରୁଆ ରଙ୍ଗରେ ରଙ୍ଗେଇ ହେଲେ, ନବୀନଙ୍କ ଲେଖା ଛିଡ଼ାଇ ଦେଲେ। ନିର୍ବାଚନ ପୂର୍ବରୁ ପ୍ରଦୀପଙ୍କ ବିଶାଳ ସମାବେଶ ହିଁ ଜଣାଇଦେଲା ଯେ ଏଥର ବ୍ରହ୍ମପୁର ରାଜନୀତିରେ ନବୀନଙ୍କ ଲେଖା ଛିଡ଼ିଲା। ଆଉ ସତରେ ତାହା ହିଁ ହେଲା। 12ଟି ଆସନକୁ ଅକ୍ତିଆର କରୁଥିବା ବିଜେଡିକୁ ମାତ୍ର ଗୋଟେ ଆସନରେ ସଫଳତା ମିଳିଲା। 24 ନିର୍ବାଚନରେ ମାଟି କାମୁଡ଼ି ପଡ଼ିଲା ବିଜେଡି। ତେବେ ଏହି ଭେଟଘାଟ ସବୁ ପୁରୁଣା ଘଟଣାର ପୁନରାବୃତ୍ତି କରାଇଦେଲା। ତେବେ ଓଡ଼ିଶା ରାଜଭବନରେ ଦୁଇ ବର୍ଷିୟାନ ନେତାଙ୍କ ସାକ୍ଷାତକାର ଚର୍ଚ୍ଚା ଓଡ଼ିଶା ରାଜନୀତିରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡାକା ସମ୍ବାଦ ଲାଇଭ୍।